ଚାରା ଓମ୍ଫେଡ୍ ପରେ ସମବାୟ ଦୁର୍ନୀତିର ଗୁମର ଖୋଲିଲେ ଡକ୍ଟର ଦାମୋଦର ରାଉତ। ଋଣ ପ୍ରଦାନରେ 700ରୁ 800 କୋଟି ଟଙ୍କା ଜାଲିଆତି ହୋଇଥିବା ଅଭିଯୋଗ। ତଦନ୍ତ ନ ହେବା ନେଇ ପୁଣି ତଥାକଥିତ ଗଡ୍ ଫାଦରଙ୍କ ଆଡ଼କୁ ଇଙ୍ଗିତ। ବୈତରଣୀ ବନ୍ୟାରେ ଚାରିଟି ଜିଲ୍ଲାର ଶତାଧିକ ଗାଁ ପ୍ରଭାବିତ। ଏସ୍ଆର୍ସିଙ୍କ ସୂଚନା, ମୁକାବିଲା ପାଇଁ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ପ୍ରସ୍ତୁତ। ପ୍ରଭାବିତ ଅଞ୍ଚଳରେ ରନ୍ଧା ଖାଦ୍ୟ ବଣ୍ଟନ। ଜଳବନ୍ଦୀ ଜୀବନ ପରେ ଜଗତସିଂହପୁର ଚକ୍ରଧରପୁରରେ ରାସ୍ତା ଅବରୋଧ। ହଳଦୀ ପାଣି ଜୋର ଅବରୋଧ ହଟାଇବାକୁ 7ଟି ପଞ୍ଚାୟତର ଲୋକଙ୍କ ଦାବି। କଟକ ପାରାଦୀପ ମଧ୍ୟରେ ଯାତାୟାତ ଠପ୍। ଦିଲ୍ଲୀରେ ବିଜେପିର ଦୁଇଦିନିଆ ଜାତୀୟ କାର୍ଯ୍ୟକାରିଣୀ। ଫୋକସ୍ରେ ଚାରିଟି ରାଜ୍ୟର ବିଧାନସଭା ଓ 2019 ନିର୍ବାଚନ। ପ୍ରତି ରାଜ୍ୟ ପାଇଁ ସ୍ୱତନ୍ତ୍ର ରଣନୀତି, ରାଜ୍ୟ ସଭାପତିଙ୍କୁ ନିର୍ଦ୍ଦିଷ୍ଟ ଟାସ୍କ। ସହରାଞ୍ଚଳରେ ବାସହୀନଙ୍କ ଥଇଥାନ ପାଇଁ ପଦକ୍ଷେପ ଶୂନ। ଓଡ଼ିଶା ସମେତ 9ଟି ରାଜ୍ୟକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଲକ୍ଷ ଟଙ୍କା ଲେଖାଏଁ ଜୋରିମାନା। ଏବଂ କଳିଙ୍ଗ ଷ୍ଟାଡିୟମରେ ଫ୍ରେଣ୍ଡଲି ଫୁଟବଲ ଟୁର୍ଣ୍ଣାମେଣ୍ଟ। ଫିଲ୍ଡରେ ରାଜନେତା, ବ୍ୟୁରୋକ୍ରାଟ, ମିଡିଆ, କର୍ପୋରେଟ୍। ଫାଇନାଲରେ ଟାଟା ଷ୍ଟିଲକୁ 1-0ରେ ହରାଇ ବ୍ୟୁରୋକ୍ରାଟ 11 ଚାମ୍ପିୟନ।